ନାମ ଇତିଶ୍ରୀ ପଣ୍ଡା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଡିମିସନରୁ ମୁଁ ଆସିଛି। ମୋ ନାମ, ମୋ ବାବାଙ୍କ ନାମ ହେଲା କେଳୁଚରଣ ପଣ୍ଡା। ଆମେ ସମ ତାଙ୍କର ଦେହ ବହୁତ ଖରାପ ଥିବାରୁ ଆମେ ସମ ହସ୍ପିଟାଲ ତାଙ୍କର ଆଡ଼ମିଟ୍ କରିଥିଲୁ। କଲା ଭିତରେ ସେ ମାନେ ତାଙ୍କ ଦେହ ଠିକ୍ ଆସିଥିଲା ହାରି, ତାଙ୍କୁ ଜେନେରାଲ ୱାର୍ଡ଼କୁ ମାନେ ସିଫ୍ଟ କରିଥିଲେ। ତାପରେ ତାଙ୍କର ଡାୟାଲିସିସ୍ ଆମକୁ ମାନେ କହିଥିଲେ କି ତମର ଡିସଚାର୍ଜ ହେଇଯିବ ଆଉ ଗୋଟେ ଦିନ ପରେ, ଡିସଚାର୍ଜ ଗୋଟେ ଦିନ ବା 2 ଦିନ ଭିତରେ ତମର ଡିସଚାର୍ଜ ହେଇଯିବ। ଯେହେତୁ ନନାଙ୍କ ଦେହ ପୁରା ଭଲ ଆସିଥିଲା ହାରି, ତାପରେ ଆମକୁ କହିଲେ କି ଟ୍ରାନ୍ସପ୍ଲାଣ୍ଟ ବିଷୟରେ ବି କହିଥିଲେ ଆମକୁ ଯାଇକି। ତାପରେ ଆମେ ଯେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା କହିଥିଲେ।
କଣ ଟ୍ରାନ୍ସପ୍ଲାଣ୍ଟ?
କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା କହିଥିବାରୁ ଆମେ ସେଥିପାଇଁ ଲାଗି ବି ରହିଯାଇଥିଲୁ ଆମ ନନାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବୁ ବୋଲି। କହିଲା ଭିତରେ ତାପରେ ଆମକୁ କହିଲେ, ନାଇଁ, ତମ ନନାଙ୍କ କିଡନୀ ପୁରା ଓକେ ଅଛି, ଯେହେତୁ ପେସେଣ୍ଟ ପୁରା ଖରାପ ହେଇନି, ତ ଭଲ ଅଛନ୍ତି, ତାଙ୍କ କଣ୍ଡିସନ ବହୁତ ଭଲ ଅଛି, ତ ଟ୍ରାନ୍ସପ୍ଲାଣ୍ଟ କରନି। ଏମିତି କହିବାରୁ ଆମେ ଆଉ ସେ ଭିତରେ ଇଏ ହେଲୁନୁ। ତାଙ୍କ ଦେହ ଭଲ ଆସିଲାରି, ନିମୋନିଆ ଫିମୋନିଆ ସବୁ ଓକେ ଆସିଲା। ଖାଲି ଯାହା ହିମୋଗ୍ଲୋବିନ୍ ତାଙ୍କର ଟିକେ କମ୍ ଥିଲା ବୋଲି ସେ 7, 5, 7 ଭିତରେ ଥିଲା। ତ ତାପରେ ସେଇଠୁ କହିଲେ ବ୍ଲଡ଼ ଆରେଞ୍ଜ କର। ଆମେ ବ୍ଲଡ଼ ଆରେଞ୍ଜ କଲୁ। ତାଙ୍କ ଦେହ ପୁରା ଠିକ୍ ଆସିଲାରି। କହିଲେ ତମ 2 ଦିନ ଭିତରେ ତମକୁ ଡିସଚାର୍ଜ କରାଯିବ। ତାପରେ ଯେନ ଆମ ସେଦିନ ଦିନରେ ଆମର ତ ଲେଖିଥିଲେ ଡିସଚାର୍ଜ ପାଇଁ, ଡାୟାଲିସିସ୍ ପାଇଁ ଲେଖିଥିଲେ। କିନ୍ତୁ ଡକ୍ଟର ଆମକୁ ଡାୟାଲିସିସ୍ ଲେଖିଥିଲେ। ନର୍ସଙ୍କୁ ଆମେ ଯେତେବେଳେ ପଚାରିଲୁ, ମ୍ୟାଡ଼ାମ୍, ଆମର ଟିକେ ଡାୟାଲିସିସ୍ ଜଲ୍ଦି କରିଦିଅନ୍ତୁ, ଦିନରେ କରିଦିଅନ୍ତୁ, ସେ ଆମକୁ ମନା କରିଦେଇଥିଲେ। କହିଲେ ଆମକୁ, ଆମେ କହିଲୁ ଆମକୁ ଡକ୍ଟର ତ ଆମ ଦିନ ଲେଖିଥିଲେ, ରାତିରେ କାହିଁକି ହେବ? ନର୍ସ କହିଲେ ଡକ୍ଟର ଯାହା କହିବ କ'ଣ ସେୟା ହେବ? ଡାୟାଲିସିସ୍ ଡକ୍ଟର ଯାହା କହିବେ ସେଇଟା ହେବ। ଆମେ ସେଇଟା କିଛି କହିଲୁନି, ଯେହେତୁ ଭୟରେ ଆମକୁ ଧମକ ଦିଅନ୍ତି କି ଆଉ ସେମିତି ହେଲେ ଆମେ ତମ ନାଁରେ କମ୍ପ୍ଲେନ୍ ଦେବୁ, ଆମେ ତମ ପେସେଣ୍ଟକୁ ଦେଖିପାରିବୁନୁ, ତମ ପେସେଣ୍ଟ ଦାୟିତ୍ୱ ଆମେ ନେଇପାରିବୁନୁ। ଯାହାଫଳରେ ଆମେ ଡରି ଯାଇଥାଉ, କାରଣ ଆମର କେହି ବି ସାହା ନଥାନ୍ତି, ଆମ ପାଇଁ ଲଢ଼ିବା ପାଇଁ ବି ସେଠି କେହି ବି ନଥାନ୍ତି। ତ ଆଉ ଲୋକ ବଡ଼ ବି ଆମର କେହି ନଥାନ୍ତି। ଆମେ ଭାଇ ଭଉଣୀ ଦୁଇ ଜଣ, ଆମର ଉପରେ ନିରୀହ ମାଆଟେ ଜଣେ ଅଛନ୍ତି। ଏମିତି ହେବା ଭିତରେ ଆମେ ଡରିକି ରହିଲୁ। ସେ ଯାହା କୁହନ୍ତି ଆମେ ସେଇଥିରେ ବି ସାଇଲେଣ୍ଟ ରହୁ। ତ ଡାୟାଲିସିସ୍ ଆମକୁ 11ଟା 12ଟା ରାତିକି ଡାକି, 11ଟା ରାତିକି ଡାକିଲେ। ଡାକିଲା ବେଳେ ଆମ ଭାଇନା ସେଇଠି, ମୋ ଭାଇ ଡାୟାଲିସିସ୍ ପାଇଁ 11ଟା ରାତିରେ ନେଇକି ଗଲେ। ନମ୍ବର ପାଇଲା 2ଟା ରାତିରେ। 2ଟା ରାତିରେ ଡାୟାଲିସିସ୍ ପାଇଁ ନମ୍ବର ପାଇଲା ଭିତରେ, ସେ ଡାୟାଲିସିସ୍ କରିବା ଭିତରେ ଏପଟେ ଡାୟାଲିସିସ୍ ଆରମ୍ଭ ହେଇଛି। ମୋ ଭାଇନାକୁ କହିଲେ ତମେ ବାହାରେ ଅପେକ୍ଷା କର। ଡାୟାଲିସିସ୍ ସମସ୍ତଙ୍କୁ ଆଲାଉ କରାହେଉଛି, ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କୁ ଡକା ମାନେ ଆଲାଉ କରୁଛନ୍ତି। ବଟ୍ ସେଦିନ କ'ଣ ହେଇଥିଲା, ମୋ ଭାଇନାକୁ କହିଲେ ବାହାରେ ରୁହ। ଯାହାଫଳରେ ଆମେ କିଛି କହିଲୁ, ବାହାରେ ଅପେକ୍ଷା ମୋ ଭାଇନା କଲା। ଭାଇନା ଅପେକ୍ଷା କଲା ଭିତରେ ତ ସେ ନନାଙ୍କ ଡାୟାଲିସିସ୍ ମେସିନ୍ ଚାଲୁ କରୁଛନ୍ତି। କଲା ପରେ ସେ ଯେଉଁ ଦେହରୁ ବ୍ଲଡ଼ ଯାଉଛି, ଦେହରୁ ବ୍ଲଡ଼ଟା ଆସିକି ମେସିନ୍ ଭିତରେ ବସୁଛି, ମେସିନ୍ ଭିତରେ ଫିଲ୍ଟର ହେଇକି ବଡ଼ିକୁ ଯିବା କଥା। ତ ବଡ଼ିକୁ ନ ଯାଇକି ସେ ସବୁ ବେଡ଼୍ ସାରା ଭାସି ସାରିଲାଣି। ବେଡ଼୍ ସାରା ଭାସି ସାରିଲାଣି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ହେଇସାରିଲାଣି। ତ ମୋ ଭାଇ ସେ କାଚ ଡୋରରେ କାଚ ଲାଗିଛି, ସେ କାଚ ଭିତରେ ମୋ ଭାଇନା ଦେଖିଲେ ନନା ଛଟପଟ ହେଉଥାନ୍ତି। ତ ଛଟପଟ ହେଲା ପରେ ସିଏ ସେଇଠୁ ଡୋରଟା ଖୋଲିଗଲା ବେଳକୁ ସେଠି ନର୍ସ, ଡାୟାଲିସିସ୍ ଷ୍ଟାଫ୍ ମାନେ କହିଲେ କି ଆଉ ତମ ଏ କ'ଣ କେଳୁଚରଣ ପଣ୍ଡାଙ୍କର ତମେ କ'ଣ ହବ? ଇଏ କହିଲେ ପୁଅ। କହିଲେ ସେ ତମ ପେସେଣ୍ଟ ତ, ସେ ତାଙ୍କ ସେ ଲାଟ୍ରିନ୍ କରିଦେଇଛନ୍ତି, ଯାଅ ଦେଖ ଟିକେ। ତ ତାଙ୍କର କାମ ଲାଟ୍ରିନ୍ କରିଛନ୍ତି କି ଯାହା ହେଇଥାନ୍ତା, ତାଙ୍କ କାମ ଦେଖିବା, ଆଉ ଥୋଡ଼ି ନା ଆମ କାମ ଏଇଟା ନୁହେଁ। ତ ଆମକୁ ବାହାରେ ବସେଇଦେଲ, ଆମକୁ କହୁଛି କି ସେ ଲାଟ୍ରିନ୍ କରିଦେଇଛନ୍ତି, ଯାଅ ଦେଖିବ। ମାନେ ଏଠା ଥିଲା ଡାୟାଲିସିସ୍ ରୁମ୍ ଥିଲା, ଆଇସିୟୁରେ ନଥିଲେ ସେତେବେଳକୁ। ଜେନେରାଲ ୱାର୍ଡକୁ ସିଫ୍ଟ କରିଦେଇଥିଲେ ଆମକୁ। ନନା ଭଲ ଥିଲେ ନା।
ତାପରେ ଆପଣ ଦେଖିଲେ?
ଭାଇନା ସେଠୁ ଯାଇକି ଦେଖିଲେ। ଦେଖିଲା ଭିତରେ ନନା ମନା କରୁଛନ୍ତି ମୁଁ ଲାଟ୍ରିନ୍ କରିନି। ନାଇଁ, ସିଆଡ଼େ କ'ଣ ଦେଖୁଛି, ଇଆଡ଼େ ଦେଖି ବେକରେ ମୋର କ'ଣ ହେଲା, ମୋ କ'ଣ ହେଲାଣି ବୋଲି ଦେଖେ। ଭାଇନା ସେଠୁ ବେଡସିଟ୍ ଖୋଲିଲା ବେଳକୁ ସେ ବେଡସିଟ୍ ପୁରା ବୁଡ଼ି ଯାଇଛି, ବ୍ଲଡ ବି ସବୁ ଚାଲିଛି। ତ ଲୋକ ବି ବେଢ଼ି ଯାଇଛନ୍ତି ବହୁତ। ତ ବ୍ଲଡ ପୁରା ବେଢ଼ି ଯାଇ ପୁରା ଭିଜି ଯାଇଛି ବେଡସିଟ୍, ତାଙ୍କ ଡ୍ରେସ୍ ଭିଜି ଯାଇଛି, ତାଙ୍କ ଗୋଟେ ବ୍ଲୁ କଲର ବେଡସିଟ୍ ସେଇଟା ବି ଭିଜି ଯାଇଛି। ଭିଜିଲା ପରେ ନନା ଭାଇନା ମୁଣ୍ଡ କିଛି କାମ କଲାନି, ସାଥି ସାଥି ଫଟୋଟା ଉଠେଇ ଦେଇଛି। ଫଟୋ ପରେ ତାକୁ ଧମକ ଦେଇଛନ୍ତି ସେଟାର ବାଉନ୍ସର ୱିଥ୍ ମାନେ ସିକ୍ୟୁରିଟି, କେତେଟା ନର୍ସ ବି ହେଇଥିବେ, କିନ୍ତୁ ବାଉନ୍ସର ସିକ୍ୟୁରିଟି ମୁଁ ଜାଣିଛି। ସେମାନେ ଧମକ ଦେଲେ ସେ ଫଟୋ କାଟ, ନହେଲେ ଆମେ ତତେ ଛାଡ଼ିବୁନୁ। ସେତେବେଳେ 2:30 ରାତି, 3ଟା ରାତି ହେଇଥାଏ। ଭାଇନା ସେଠୁ ଭୟରେ ଆଉ ନନା ପାଖରେ ରହିପାରିଲାନି, ଦୌଡ଼ିକି ଆସିଛି ହେରି, କାଳେ ମୋତେ ମାରିଦେବେ କି। ନନାଙ୍କର ସେତେବେଳେ ବ୍ଲଡ ଜୀବନ ଯିବା ଉପରେ, ତାଙ୍କ ପାଟି ବି ଖନି ମାରି ସାରିଲାଣି, ସେ ଆଉ କଥା ବି କହିପାରୁନାହାନ୍ତି। ତ ଏସବୁ ଯେତେ ବାଉନ୍ସର ମାନେ ତାଙ୍କୁ ଗୋଡେଇଛନ୍ତି, ସେ ଫୋନଟା ଜଣଙ୍କୁ ଫୋପାଡ଼ି ଦେଇକି ଦୌଡ଼ିକି ଆସିଛନ୍ତି ଆମକୁ କହିବା ପାଇଁ। ଏପଟୁ ଗଲା ବେଳକୁ ତାଙ୍କୁ ଧମକ ଦେଲେ, ତୁ ଯଦି ନ ଫୋନ ନ ଦେବୁ ଆମେ ତତେ ମାରିଦେବୁ, ଆମେ ଗାଡ଼ି ଚଢ଼େଇଦେବୁ, ନହେଲେ ଆମେ ଫାୟାର କରିଦେବୁ।
ବାଉନ୍ସର ବାଲା ଏମିତି ଧମକ?
ବାଉନ୍ସର ତାଙ୍କୁ ଧମକ ଦେଲେ।
ବାଉନ୍ସର ବାଲା ଧମକ।
ସମ ହସ୍ପିଟାଲର ବାଉନ୍ସର ମାନେ ତାଙ୍କୁ ଧମକ ଦେଲେ, ତୁ ଯଦି ସେ ଫଟୋ ଡିଲିଟ୍ ନ କରିବୁ କି ଆମ ନାଁରେ ଏମିତି ଅଭିଯୋଗ ଦେବୁ, ତ ଆମେ ତତେ ଛାଡ଼ିବୁନୁ, ତତେ ଆମେ ଫାୟାର କରିଦେବୁ, ନହେଲେ ଗାଡ଼ି ଚଢ଼େଇକି ମାରିଦେବୁ, ଏମିତି କହିଲେ।
ଏମିତି କଲା ଭିତରେ ସେଇଠୁ ଭାଇନା କହିଲା, ମୋତେ ମାରିଦିଅ ପଛେ, କିନ୍ତୁ ମୁଁ ଫଟୋ ଡିଲିଟ୍ କରିବିନି। ତ ଆମକୁ ଡାକିଲା ଭିତରକୁ ନନାଙ୍କ ଜୀବନ ସେଥିରୁ ପଳେଇଲାଣି। ପଳେଇଲା ଭିତରେ ଆମେ ଯେତେବେଳେ ଗଲୁ, କ'ଣ ନନା କ'ଣ ଡାୟାଲିସିସ୍ ରୁମ୍ରେ କାହାର ମର୍ଡର ହୁଏନି ନା, ତ ଏଇ ଭୟରେ ସେମାନେ, ଆମେ ଯେତେବେଳେ ଗଲୁ ସେତେବେଳକୁ ନନାଙ୍କ ଜୀବନ ପଳେଇଲାଣି, ତାଙ୍କ ହାର୍ଟବିଟ୍ ଆଉ ଚାଲୁନି। ଆମେ ସେଠୁ ଗଲା ଭିତରେ ଭାଇନା ମୋତେ ଡାକିବାକୁ ଗଲା, ମୁଁ ସେଠୁ ଭାଇନାର ମୋର ଗଲା ଭିତରେ ତାଙ୍କ ମାନେ ଛାତି ଢେଇକି ଦାବିଲେ। ଦାବିଲା ଭିତରେ ସେ ସେଇଠୁ ଯେ ତାଙ୍କର ଏମର୍ଜେନ୍ସି ଡକ୍ଟରମାନଙ୍କୁ ସମସ୍ତଙ୍କୁ କଲ୍ କଲେ, ସମସ୍ତେ ଆସିଲେ। ଆଇଲା ପରେ ସେ ସେଇଠୁ ନନାଙ୍କୁ କପଡ଼ା ମଡ଼େଇ ଦେଲେ, ତାଙ୍କ ମୁହଁରେ କପଡ଼ା ମଡ଼େଇ ଦେଲେ। କପଡ଼ା ମଡ଼େଇ ଦେବା ଭିତରେ ତାଙ୍କ ସେଇଠି ବୋଧେ ଜୀବନ ଯାଇଛି, ସେଇଠି ଜୀବନ ଯାଇଛି ହେତୁ ତାଙ୍କ ବିଟ୍ ଜିରୋ ହେଇଗଲା, ମାନେ ଏମାନେ ଜୀବନ ଯାଇଛି ହେରି। ତ ବି ତାଙ୍କର ଏଥିରେ ମାନେ ତାଙ୍କ ଜୀବନ ପଳେଇଛନ୍ତି। ତାଙ୍କର ଭେଣ୍ଟିଲେଟର ଦ୍ୱାରା ସେ ହାର୍ଟବିଟ୍ ବି ଚାଲିଥାଏ। ସେ ଭେଣ୍ଟିଲେଟର ସାଥି ସାଥି ଲଗେଇ ଦେଇକି ତାଙ୍କୁ ଆଇସିୟୁକୁ ନେଇଗଲେ। ତ ଆମକୁ କହିଲେ ସିଗ୍ନେଚର କର। ଆମେ କହିଲୁ କାହିଁକି ସିଗ୍ନେଚର ହବ ଆମକୁ କୁହ। କହିଲେ ତମେ ସିଗ୍ନେଚର ଯଦି ନ କରିବ ତମେ ତମ ବାପାଙ୍କୁ ପାଇବନି। ଆମକୁ କେମିତି ଧମକ ଦେଲେ। ଆମେ କହିଲୁ ବାବାଙ୍କୁ ପାଇବନି, ଆପଣ ମୋ ବାବାକୁ ମାରିକି ପୁଣି ଆପଣ ବାବାକୁ ମାରି ଆମେ ସିଗ୍ନେଚର ଦେବୁନୁ, କାହିଁକି ସିଗ୍ନେଚର ଦେବୁ ଆମେ ସେଇଟା କୁହ। ସେ କହିଲେ ସିଗ୍ନେଚର ନ କଲା ତ ଆମେ ତମ ବାବାଙ୍କୁ ଛାଡ଼ିବୁନି। ଆମକୁ ଏମିତି ଧମକ ଦେବା ଭିତରେ ଆମ ପାଖରେ କେହି ବି ନାହାନ୍ତି ଯେ କି ଆମ ପାଇଁ କଥା କହିବ। ଆମେ ଚାହୁଁଥିଲୁ ଯେ ଆମ ବାବା ବଞ୍ଚି ଯାଆନ୍ତୁ। ତ ଆମେ ସେଠି ସିଗ୍ନେଚର କଲୁ। ସିଗ୍ନେଚର କଲା ପରେ ସେ ସେଇଠୁ କଥାବାର୍ତ୍ତା ହେଇକି ଡକ୍ଟରଙ୍କୁ ସିଆଡ଼େ ଏମର୍ଜେନ୍ସି ଡକ୍ଟରମାନଙ୍କୁ ଡକେଇକି ଆଇସିୟୁ ସିଫ୍ଟ କରିଦେଲେ। ତ କହିଲେ ତମ ନନାଙ୍କର ଜୀବନ ଅଛି, ଜୀବନ ଅଛି ଭିତରେ କହିଲେ। ତଥାପି ମାନେ ସେମାନେ କ'ଣ କରେ, ତାଙ୍କ ହାତ ଫାତ ସବୁ ବାନ୍ଧି ଦେଇଥିଲେ, ଯାହାଫଳରେ ଯେଉଁ ଇଞ୍ଜେକ୍ସନ ଦିଅନ୍ତି, ଯାହା ବି ମେଡ଼ିସିନ ଦିଅନ୍ତି, ଏସବୁ ଫୁଲ, ଏସବୁ କିଛି ଫୁଲି ନଥାଏ। ଏସବୁ ଏଇଠି ଇଞ୍ଜେକ୍ସନ ଦେଲେ ତ ଏସବୁ ଫୁଲି ଯାଇଥାଏ। ଯେଉଁଠି ଇଞ୍ଜେକ୍ସନ ଦେଉଥାନ୍ତି ସେ ସବୁ ମାନେ ଯେହେତୁ ମୃତଦେହଟା ତ ଇଞ୍ଜେକ୍ସନ ସବୁଆଡ଼େ ଖେଳେଇବନି ନା, ତ ସେ ସବୁ ହାତ ଗୋଟେ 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 ଜାଗା ଫୁଲି ଯାଇଥାଏ। ତ ପାଣି ଏମିତି ହେଲା ଭିତରେ ହଁ ତାଙ୍କ ବଡି ଗୁଡ଼ା ସବୁ ମାନେ ନର୍ମାଲ ଥିଲା, ହାତ ଏଇଟା ଗୋଟେ ଫୁଲି ଯାଇଥାଏ, ଜଙ୍ଘ ଫୁଲି ଯାଇଥାଏ, ତାପରେ ଏମିତି ସବୁ ହେଇଥାଏ। ଆଉ ତାର
କଣ ହେଇଛି? ଆପଣ ଆଜି ଏଫଆଇଆର ଦେବେ, କଣ ହେଇଥିଲା ଘଟଣା ସେଦିନ?
ଏଇଟା କେବେକା ଘଟଣା?
ଏଇଟା
ମାନେ ଏଇ ଯୋଉ ଘଟଣାଟା ହେଇଥିଲା କେତେ ତାରିଖ ହେଇଥିଲା?
ସେଇଟା 24 ତାରିଖ ହେଇଥିଲା, ଶୁକ୍ରବାର ରାତି। ଗୋଟେ ମାନେ ଭଲ ପେସେଣ୍ଟର କେବେ ଆଖି କଳା ପଡିନଥାଏ, ଏଇ ଯୋଉ ଡୋଳା ପୁରା କଳା ପଡିଯାଇଥିଲା।
ଡେଡ୍ ବଡି ଆପଣ କେବେ ପାଇଲେ?
ଡେଡ୍ ବଡି ସେ ଆମକୁ କହୁନଥିଲେ, ଡେଥ୍ ହେଇଯାଇଛି ବୋଲି ଡେଥ୍ କଥା କହୁନଥିଲେ। ଆମଠୁ କାର୍ଡ ନେଉଥିଲେ, ରିନ୍ୟୁ କଲେ ଯେତେବେଳେ ଆଇସିୟୁକୁ ନେଲା ପରେ କାର୍ଡ ନେଇକି ରିନ୍ୟୁ କରନ୍ତି, ପଇସା ସେ ସବୁ ନେଇ ଚାଲିଛନ୍ତି। ଏଇଟା ଆଜି ଡାୟାଲିସିସ୍ ବ୍ଲଡ ଆରେଞ୍ଜ କର, କିନ୍ତୁ ବ୍ଲଡ ଫ୍ଲଡ ଯାହା ବି ଆମେ ଦଉ କିଛି ଡାୟାଲିସିସ୍ କରନ୍ତିନି ସେମାନେ। ସେମାନେ କିନ୍ତୁ ଜାଣି, କାହିଁକିନା ଆମେ ସେମାନେ ଭାବନ୍ତି ଆମେ ୟାଙ୍କୁ ଏମିତି ଭୂତେଇକି ମାନେ ମିଛ କହିକି ରଖିଦେବୁ। ଏ ଜିନିଷ ଦରକାର, କାହିଁକିନା ଦରକାର ହଉଥିଲା ନା, ଡେଥ୍ ହେଇଯାଇଛି। ସେ ବି ସେଠି କେତେଟା ଡକ୍ଟର ବି ଆମକୁ କହିଛନ୍ତି ତାଙ୍କର ଆଉ ଜୀବନ ନାହିଁ, ତ ଆଉ କେତେ ଡକ୍ଟର କହୁଛନ୍ତି ତାଙ୍କ ଜୀବନ ଅଛି। ଏସବୁ କହିକି ଆମକୁ ରଖିଥିଲେ। ନନାଙ୍କର ଆଖି ପୁରା କଳା ପଡି ସାରିଲାଣି, ତାଙ୍କ ବଡି ପୁରା ଛୋଟ ମାନେ ପୁରା ନିଜୁର ହେଇଗଲାଣି।
ଆଚ୍ଛା, ତମକୁ ତ ଧମକି ଦେଉଥିଲେ, ପୁଣି ମିଡିଆରେ କହିଲା ପରେ ତ ଆହୁରି ଧମକି ଆସିଥିବ।
ହଁ, ଆଉ ତ ଧମକ ଆସିଥିଲା। ମତେ ବାଡ଼ିଆ ବାଡ଼ି କରିଥିଲେ ସେ ନର୍ସ ମାନେ। ବାଡ଼ିଆ ବାଡ଼ି କଲା ଭିତରେ ମୋ ହାତକୁ ବି ଖଣ୍ଡିଆ କରିଦେଇଛନ୍ତି ଆମ୍ପୁଡ଼ିକି।
କଣ ସେଇ
ମତେ ସେଠି ବାଉନ୍ସର ମାନେ ୱିଥ୍ ସେ ନର୍ସ ମାନେ ଟେକିକି ବି ଆଣିଛନ୍ତି, ମାନେ ଭିଡ଼ିକି ଆଣିଲେ। ମୁଁ ଯେତେବେଳେ ପଶି ଯାଉଥିଲି ମତେ ଡୋର ଦେଇକି ମତେ ଡୋରରେ ମୋ ଗୋଡ଼ ଚାପି ଦେଇଥିଲେ। ସେଠି ସିସି କ୍ୟାମେରା ଯଦି ଏଇନା ଚେକ୍ କରିବେ, ସିସି କ୍ୟାମେରା ମିଳିଯିବ ମତେ ସେ କବାଟ ଚିପି ଦେଇଥିଲେ ବୋଲି।
ମାନେ କଣ ସମ ହସ୍ପିଟାଲ ଭିତରେ ନା?
ଆଜ୍ଞା। ସେଠି ବାଉନ୍ସର ମାନେ, ଆଜ୍ଞା, ମେଡିକାଲ ଯୋଉ ଡାୟାଲିସିସ୍ ରୁମରେ ମୁଁ ଯେତେବେଳେ ଯାଇଥିଲି, ମୋ ନନାକୁ କାହିଁକି ଏମିତି ମାରିଦେଲ, ମାରିକି ଏସବୁ ତାଙ୍କ ମୃତଦେହ ଏମିତି କାହିଁ ଲୁଚେଇକି ଆମକୁ ଏତେ ଧମକ ଦେଇଥିଲେ ନା। ତ ମୁଁ ଯେତେବେଳେ ଗଲି, ମୋ ନନାକୁ କାହିଁକି ମାରିଦେଇଥିଲ କହିକି ମୁଁ ସେ ଭିତରକୁ ଗଲି, ସେ ବାଉନ୍ସର ମାନେ ଡୋର ଦେଇଦେଲେ। ଡୋର ଦେଲା ଭିତରେ ମୋ ଗୋଟେ ଗୋଡ଼ ଡୋର ଭିତରେ ପଶିଯାଇଥିଲା, ତାକୁ ମାନେ ମୋ ସେ ଡୋରଟା ଚିପି ଦେଇଥିଲେ।